ଭଲ ଲାଗିଯାଉଛି। ଆଉ ତମେ ମାନେ ବି ବହୁତ ସୁନ୍ଦର ଦେଖାଯାଉଛ।
ରେଡି ହେଇଯିବା, ପିଲାମାନଙ୍କର ୱିଶ୍ ଆଉ ଡିମାଣ୍ଡ ପୁରା କରିବା।
ଶାଢ଼ୀ ପିନ୍ଧିକି ଆସିବ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଦେଖିପାରୁଛନ୍ତି, ଆମେ ଆଜି ଟ୍ରାଭେଲ୍ କରୁଛୁ। ଟ୍ରାଭେଲ୍ କରିକି ଆମେ କେଉଁ କୁଆଡ଼େ ଯାଉଛୁ, ଚାଲନ୍ତୁ ଜାଣିବା। ଆମେ ଯାଉଛୁ ଗାଁକୁ। ଗାଁରୁ ଆମେ ଫେରୁଛୁ, କାହିଁକିନା ରାତିରେ ଗୋଟେ କାମ ଥିଲା ଅର୍ଜେଣ୍ଟ, ତ ଆମେ ଯାଇଥିଲୁ ଗାଁକୁ ତାଙ୍କର ସବୁ ସାମାନ ଆଣିବା ପାଇଁ ମୋ ସାଙ୍ଗର। ତ ଦେଖିପାରୁଛନ୍ତି, ଏଠି ଆମର ଟ୍ରେନ୍ ସକାଳ ସକାଳେ ଆମକୁ ଅଟକେଇ ଦେଇଛି। ଫାଇନାଲ୍ ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲା ପରେ ଦେଖନ୍ତୁ କେତେ ଭିଡ଼, ପଛରେ ଆଗରେ, ମାନେ ଏତେ ଭିଡ଼, ଏତେ ଭିଡ଼, ଏତିକି ରାସ୍ତାରେ ବାହାରିବା ମୁସ୍କିଲ। ଦେଖିପାରୁଛନ୍ତି କେତେ ଭିଡ଼। କେତିକି ସେକେଣ୍ଡରେ ଆମକୁ ମିଳିଲା, ସେ ସେକେଣ୍ଡରେ ଆମେ ପଳେଇ ଆସିଲୁ। ଫାଇନାଲି ଆମକୁ ସୂର୍ଯ୍ୟ ଦେବତା ଦେଖା ହେଇଗଲେ। ସୂର୍ଯ୍ୟ ଦେବତାଙ୍କୁ ଦେଖି ଦେଖି ଆମେ ଆସିଲୁ ଏନ୍ଜୟ କରିକି ଲଙ୍ଗ୍ ଡ୍ରାଇଭ୍। ତ ଆଜି ଆମର ସ୍କୁଲରେ ଡେକୋରେସନ୍ ଅଛି। ତ ଆଜି ଆମର ମାନେ ସରସ୍ୱତୀ ପୂଜା ପାଇଁ ଡେକୋରେସନ୍ ଚାଲିଛି। ଦେଖିପାରୁଛନ୍ତି, ପିଲାମାନଙ୍କୁ ଦୁଇ ଚାରିଟା ନେଇକି ବଡ଼ ବଡ଼ ପିଲାମାନଙ୍କୁ ଡେକୋରେସନ୍ କରୁଛି। ଏଠି ସାର୍ମାନେ ବି ଲାଗି ପଡ଼ିଛନ୍ତି, ଆମେ ବି ଲାଗି ପଡ଼ିଛୁ। ଯେହେତୁ ପିଲାମାନେ ଛୋଟ ଛୋଟ, ତାଙ୍କୁ ବହୁତ ସାରା
ସୋ ଗାଇସ୍, ଆମର ପୂଜା ପାଇଁ ଡେକୋରେସନ ଚାଲିଛି। ଦେଖିପାରୁଛନ୍ତି, ବହୁତ ପିଲା ଆମର କାମ କରୁଛନ୍ତି ଏମିତି। ଆଉ ମୁଁ କ'ଣ କହିଲୁ, କ'ଣ କହୁଥିଲେ ପୂର୍ବରୁ?
ଶାଢ଼ୀ ପିନ୍ଧିକି ଆଇବ।
ଶାଢ଼ୀ ପିନ୍ଧିକି ଆସିବି, ସେଇ କଥା ତ ମୁଁ କହୁଛି।
ଶାଢ଼ୀ ପିନ୍ଧିକି ଆସିବ।
ଶାଢ଼ୀ ପିନ୍ଧିକି ଆସିବି ତ।
Hello everyone, good morning, happy Saraswati Puja. ଆଜି ହେଉଛି ହାପି ସରସ୍ୱତୀ ପୂଜା। କାଲି ଆମର ଡେକୋରେସନ୍ ହେଇଥିଲା। ମୁଁ ଆଜିର ଆଉ କାଲିର ଭିଡ଼ିଓ ଏକା ସାଙ୍ଗରେ ମୁଁ ବ୍ଲଗ୍ କରିକି ଛାଡ଼ୁଛି। ଆପଣମାନେ ଦେଖିବେ ଆମ ସ୍କୁଲରେ କେମିତି ଡେକୋରେସନ୍ ହେଇଗଲା, ପିଲାମାନଙ୍କର ଡିମାଣ୍ଡ କ'ଣ ଥିଲା, ଆପଣମାନଙ୍କ ପାଇଁ ସେଇଟା ନେଇକି ଆସିଛି। ଆପଣମାନେ ଦେଖିବେ ଭଲସେ। ଆଉ ପିଲାମାନଙ୍କର ଡିମାଣ୍ଡରେ କ'ଣ ସେଇଟା ସେ ସ୍କୁଲରେ ଯାଇ ଜାଣିବା। ଠିକ୍ ଅଛି। ସେ ପିଲାର ମାନେ ଏବେ ଶୁଣନ୍ତୁ, ସେ ପିଲାର ଡିମାଣ୍ଡ କ'ଣ ମୋ ପାଇଁ।
ଶାଢ଼ୀ ପିନ୍ଧିକି ଆସିବ।
ଶାଢ଼ୀ ପିନ୍ଧିକି ଆସିବି ତ।
ମୋତେ ବି ବହୁତ ଖୁସି ଲାଗୁଛି ପିଲାଙ୍କ ଡିମାଣ୍ଡ ୱିଶ୍ ପୁରା କରିବା ପାଇଁ। ଚାଲ, ଏବେ ରେଡ଼ି ହେଇଯିବା, ପିଲାମାନଙ୍କର ୱିଶ୍ ଆଉ ଡିମାଣ୍ଡ ପୁରା କରିବା। ଆଉ ଆମ ସ୍କୁଲରେ କେମିତି କ'ଣ, କାଲି ତ ଆପଣ ଡେକୋରେସନ୍ ଖାଲି ଦେଖିଲେ, ଆଜିର ଡେକୋରେସନ୍ର ସକ୍ସେସଫୁଲ୍ ଦେଖିବା। Let's go. So guys, ମୁଁ ସବୁ ରେଡ଼ି ହେଇକି ବାହାରି ଗଲିଣି। ଦେଖିପାରୁଛନ୍ତି କେମିତି
ହେଲମେଟ ପିନ୍ଧିବ ହେଲା, ଚାଲାଣ କଟୁଛି।
ଫାଇନାଲି ମୁଁ ଯାଇ ସ୍କୁଲରେ ପହଞ୍ଚିଲି। ଦେଖିପାରୁଛନ୍ତି, ସକାଳ ସକାଳେ ଆମର ପିଲାମାନେ ବି ବହୁତ କ୍ୟୁଟ୍ କ୍ୟୁଟ୍ ପିଲା ଗୁଡ଼ା, ସେମାନେ ଆଜିର ସିଭିଲ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି, କାହାକୁ ଚିହ୍ନି ହେଉନି। ଦେଖିପାରୁଛନ୍ତି କେତେ ପିଲା ଆସିଛନ୍ତି, କେତେ। ଆମର ପୂଜାର ଡେକୋରେସନ୍ ହେଇଥିଲା, ପୁଣି ଆଜି ଖସି ପଡ଼ିଥିଲା, ତାକୁ ପୁଣି ଆମେ ଭଲରେ କରୁଛୁ। ଦେଖିପାରୁଛନ୍ତି, ମ୍ୟାମ୍ ବି ବହୁତ କ୍ୟୁଟ୍ ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଚାଲନ୍ତୁ, ଆଜିର ଡେକୋରେସନ୍ କାଲି ବି କରିଥିଲୁ, ଆଜି ପୁଣି ଡବଲ୍ କାମ ହେଇଗଲା। ତ ପିଲାମାନେ ଏତେ ସୁନ୍ଦର ଲାଗୁଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି, ନ କହିଲେ ସରେ। ଆଉ ସବୁ ପିଲାଙ୍କୁ ଚିହ୍ନି ହେଉନି। ସବୁ ସିଭିଲ୍ ଡ୍ରେସ୍ରେ, ସ୍କୁଲ ଡ୍ରେସ୍ରେ ହେଲେ ଗୋଟେ ଚିହ୍ନି ହେଉଛି, ତ ସିଭିଲ୍ ଡ୍ରେସ୍ରେ ଜମା ବି ଚିହ୍ନି ହେଉନି। ତ ଚାଲନ୍ତୁ, ପିଲାମାନଙ୍କ ସହିତ କଥା ହେବା।
ତମେ ମାନେ ବି ସୁନ୍ଦର ଦେଖାଯାଉଛ, ହେଲା। ଆଉ ଏବେ ଫଟୋ ଉଠେଇବା। ଫଟୋ ଗୁଡ଼ା କାଟିଦେବି। ହଉ ହଉ, କ'ଣ କହୁଛ?
ମୁଁ କହିଲି ଦିଦି ବେଶୀ ସୁନ୍ଦର ହେଇଯାଇଛନ୍ତି।
ହଉ ହଉ, ଫଟୋ ଉଠେଇବା। ହଁ, ଫଟୋ ଉଠେଇବା। ଏଇଟା ସରୁ ହେଲା, ସରୁ ଆଗ, ତାପରେ ଉଠେଇବା, ହେଲା। ହଁ, ପୂଜା ହବ, ପୂଜା ସରିଲା ପରେ ଭୋଜି ହବ, ଭୋଜି ହଁ ହଁ, କ'ଣ ହେଲା? ତମେ ବି ଖ୍ରୀଷ୍ଟିଆନ? ଓ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଜାଣିଛ ତ? କୋଉ ଚର୍ଚ୍ଚ ଯାଉଛ? କଳିଙ୍ଗ ବିହାର ଚର୍ଚ୍ଚ ଯାଉଛ? କଳିଙ୍ଗ ବିହାର ମାନେ ସେଇପଟେ? ଓହୋ।
ଦେଖୁନୁ, ଗୋଟେ ହିରୋ ଭଳିଆ କେମିତି ଆଇଛି ମାନେ ସୁଟିଂ କରିବ।
କ'ଣ ତମେ ବାପ୍ତିଷ୍ଟ ନା କାଥଲିକ? କାଥଲିକ। କ'ଣ ସାଦ୍ରୀ? ସାଦ୍ରୀ ବାଲା ତମେ? ନାଇଁ, ତମ ଭାଷା କ'ଣ ଓଡ଼ିଆ? ଆ ତମେ କୋଉଠିର? ବ୍ରହ୍ମପୁର? ଫୁଲବାଣୀ? ମୁଁ ବି ତ ଫୁଲବାଣୀରେ। ହଁ, ତମର ଫୁଲବାଣୀ, ତମର ଦାରିଙ୍ଗବାଡ଼ି, ତମର ଫୁଲବାଣୀ, ତମର ରାଇକିଆ। କୁଇ କୁଇ।
ଭାଷା କୁଇ ଜାଣିଛ? ମୁଁ ବି ତ କୁଇ ବାଲା ଦିଅ। ମୁଁ ତ କୁଇ। ତୁ କୁଇ ଜାଣିଛୁ? କୁଇ ଭାଷା ଜାଣିଛୁ? ଗୋଟେ କଥା କହିଲୁ, ଯାହା ବି କୁଇରେ କହିଲୁ। ହଁ।
ଟିକେ ଟିକେ।
ହଁ, ଭଲ ଲାଗିଅଛି। ଆଉ ତମେ ମାନେ ବି ବହୁତ ସୁନ୍ଦର ଦେଖାଯାଉଛ।
ଦିଦି, ଆସନ୍ତୁ ବୁଲିବା ଟିକେ।
ଆଉ ରହ, ବୁଲିବା, ଏଇଟା ସବୁ ସରେଇବା ହେଲା। ଏଠି ମୁରୁଜ ପକା ଚାଲିଛି। ତମେ ବହୁତ କ୍ୟୁଟ୍ ଦେଖାଯାଉଛ। ଏତେ କିଏ ସଜେଇ ଦେଲା?
ମୁଁ ନିଜେ ନିଜେ।
ଓ, ବହୁତ ଭଲ, ସୁନ୍ଦର ଲାଗୁଛ। ଇଏ ଆଣିଛ? ଭୋଗ ଆଣିଛ? ଆଣିନ?
ଆପଣଙ୍କ ସହିତ।
ମୋ ସହିତ ଫଟୋ ଉଠେଇବୁ? ହଉ, ଉଠେଇବା। ର, କାହାକୁ ଗୋଟେ ଡାକିବା, ଉଠେଇବା। କାନ୍ଦୁଥିଲା କ'ଣ ପାଇଁ? ସାଙ୍ଗ ପାଇଁ କାନ୍ଦୁଥିଲୁ? ସାଙ୍ଗ କୋଉଠି ଅଛି? ଇଏ ସାଙ୍ଗ ଆ ପାଇଁ କାନ୍ଦୁଥିଲୁ? ଏ, ଆଉ ତାକୁ ଡାକିକି ଆଣିକି ରଖିବୁ ସଦାବେଳେ। ହଁ, କ'ଣ ତମେ ସାଙ୍ଗ ଦି ଜଣ? ତମେ ତାକୁ ସାଙ୍ଗ ମାନୁଛ? ତମ ଘରେ ରହୁଛି? ତମେ ତାଙ୍କ ଘରେ, ତମ ଘରେ ରହୁଛି? ଓହୋ, ହଉ।
ଦିଦି, ଟିକେ ଅନେଇ ଦିଅ। ଦିଦି, ଦେଖେ।
ଆଁ?
ଦିଦି, ଆମ ଘରେ ଏତିକା କାର ନୂଆ ହେଇଛି ଯାଉଛି ଆମ।
ହଁ।
ଆମ ଗାଡ଼ି ଗୋଟେ ବହୁତ ଟ୍ରକ୍ ଗାଡ଼ି କିଣିଛନ୍ତି ମୋ ବାବା।
ହଁ, ଆଉ କାନ୍ଦୁଥିଲ କ'ଣ ପାଇଁ? ଆ ପାଇଁ କାନ୍ଦୁଥିଲ? ଆସିଗଲା, ଏବେ ଆଉ କାନ୍ଦ ନାହିଁ, ହେଲା? ପାଇଁ ଚାହୁଁଛୁ ପିନ୍ଧିକି ଆସିଲି। ଆଁ?
ମୁଁ କହିଲି ଆପଣ ବହୁତ ସୁନ୍ଦର ଦେଖାଯାଉ। ସତରେ ବହୁତ ସୁନ୍ଦର ଦେଖାଯାଉଛ।
ସୁନ୍ଦର ଦେଖାଯାଉଛି, thank you.
ସବୁବେଳେ ଶାଢ଼ୀ ପିନ୍ଧିକି ଆସନ୍ତୁ।
ସବୁବେଳେ ଶାଢ଼ୀ ପିନ୍ଧିକି ଆସିଲେ ଏଠି କିଏ ଡେଇଁବ?
ଶନିବାର ଦିନରେ ଖାଲି।
ଶନିବାର ଦିନଟା ଖାଲି, ଆଉ ବାକି ଦିନ ଶାଢ଼ୀ ପିନ୍ଧିକି ଆସିବି ନା? ଏତେ ହେଇପାରିବନି।
ଆଜି ପିନ୍ଧିକି ଆଇଛନ୍ତି।
ଆଉ ସେମାନେ ଆସିବେ ନା, ମୁଁ ଏତେ କରିପାରିବିନି। ତମେ ମାନେ ବି ଲଗଉନୁ।
ମୋ ଭାଇ ପୁରା, ମୋ ଭାଇ ଟିକଲି ଲଗେଇକି କୁଟି ଦବ ମତେ। ଏ ମଧୁ, ଉଠା, ଫଟୋ କାଟୁଛନ୍ତି।
ହଁ, ତମର ବି ଫଟୋ କଢ଼ା ହବ। ହଁ, ଆଉ ତୋର ହେଲା ନାଇଁ? ଟଙ୍କା ଟଙ୍କାଟେ, ହଁ, ଟଙ୍କାଟେ ମୋ ପାଇଁ କାଲି ଆଣିବ ତ, ହେଲା? ହଁ, ତ ଏଇଟା କ'ଣ? ଏଇ ପେପ୍ସି କେତେ ଟଙ୍କା? ଟଙ୍କାଟେ। ଆଚ୍ଛା, ହଉ, ମୋ ପାଇଁ କାଲି।
ସାଇ, ଆମେ ଦି ଜଣ ମିଶିକି ସେ କପଡ଼ା ବାନ୍ଧିବ।
ପୁଷ୍ପାଞ୍ଜଳି ସରିଲା ପରେ ଆଜି ଆମର ଭୋଜି ଥିଲା, ଦେଖିପାରୁଛନ୍ତି। ଆଉ ସ୍କୁଲରେ ପ୍ରତିବର୍ଷ ଭୋଜି ହୁଏ। ମୋର ଏଇଟା ଫାଷ୍ଟ ଭୋଜି, ସରସ୍ୱତୀ ପୂଜା ଫାଷ୍ଟ। ଆଉ ଦେଖନ୍ତୁ, ଆମର ପିଲାମାନଙ୍କ ମଧ୍ୟ ସବୁ ପିଲାମାନେ ବି ସବୁ ମାନେ ଖାଇବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। ପିଲାମାନେ ଖାଇସାରିଲା ପରେ ଆମର ଖାଇବା ଆସିଗଲା। ତ ଆମେ ଲାଇନରେ ଛିଡ଼ା ହେଇକି ଆମେ ଖାଇବା ପାଇଁ ଯାଇଛୁ। ଦେଖିପାରୁଛନ୍ତି, ଆମର ସବୁ ବର୍ଷ ପ୍ରତି ବର୍ଷରେ ଭାତ, ଡାଲମା, କ୍ଷୀରି ଆଉ ଖଟା ହୁଏ। ତ ବହୁତ ଟେଷ୍ଟି ବି ଖାଇବା ହେଇଥିବ। ତ ଚାଲନ୍ତୁ ଆମେ ଖାଇବା। ଦେଖିପାରୁଛନ୍ତି, ସବୁ ମ୍ୟାଡ଼ାମ୍ ସାର୍ ମାନେ ଲାଇନରେ ଛିଡ଼ା ହେଇକି ଆମେ ନେଉଛୁ, କାହିଁକି ନା ପିଲାମାନେ ବି ଲାଇନରେ ନେଲେ ଆମେ ବି ଲାଇନରେ ନେଉଛୁ। ଦେଖିପାରୁଛନ୍ତି, ଭାତ ନେଉଛୁ ଆଉ ବହୁତ ହିଁ ଟେଷ୍ଟି ଖାଇବା ଥିବ। ମୁଁ ତ ଯାଇନି, ମୋତେ ବହୁତ ସାରା ଭୋକ ହେଉଛି। ଆଉ ମାଉସୀ କହୁଛି, ଆଉ ଦେବି ମା? ମୁଁ କହିଲି, ହଁ ଦିଅ, ମୋତେ ବହୁତ ଭୋକ ହେଉଛି। ତ ଏତିକି ଭାତ ନେଇକି ଗଲି ଆଉ ଏତେ ସାରା ଭୋକ ହେଉଛି। ଆମେ ସକାଳୁ ଆସିଲୁ, ଆଜି ବି ନନା ଆସିବା ପାଇଁ ବହୁତ ଲେଟ୍ କଲେ, ସେଥିପାଇଁ ଆମର ଟିକେ ପୂଜା ବି ଲେଟ୍ ହେଇଗଲା। ଆଉ ସେଥିପାଇଁ ଆମେ ଟିକେ ବହୁତ ଭୋକରେ ଆସିକି ଆମେ 3ଟାରେ ଖାଇଲୁ ଭାତ। ଆଜିର ସରସ୍ୱତୀ ପୂଜା ଆମର ଏମିତି ଗୋଟେ ଥିଲା। ଆମର ଆପଣମାନଙ୍କ ସ୍କୁଲରେ କେମିତି ସରସ୍ୱତୀ ପୂଜା ହୁଏ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆମର ସରସ୍ୱତୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଆମର ଭୋଜି କେମିତି ଲାଗିଲା, କମେଣ୍ଟ କରି କହିବେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ, ତାକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ନ ପଡ଼େ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯେମିତି ଆସିବ। ଆଉ ଆପଣମାନଙ୍କର ସାଇଟ୍ର ମାନେ ସରସ୍ୱତୀ ପୂଜା କେମିତି ହେଲା, ଆପଣଙ୍କର ଭୋଜି ହେଲା କି ନାହିଁ, ଆମ ଭଳି ଆପଣ ଭୋଜି ଖାଉଛନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ସରସ୍ୱତୀ ପୂଜାର ସମସ୍ତଙ୍କର ବହୁତ ଭଲରେ ହଉ। ଆଉ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ସରସ୍ୱତୀ ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରୁହନ୍ତୁ, ହାପିରେ ରୁହନ୍ତୁ। ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଆଜିର ସରସ୍ୱତୀ ପୂଜା ପିଲାମାନଙ୍କ ଆଉ ଆମର ମିଶିକି ଭିଡ଼ିଓ ହେଇଛି, ବହୁତ ଭଲ ହେଇଛି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ।